ହ୍ୟାଲୋ ବନ୍ଧୁଗଣ, ଚାଲନ୍ତୁ ଆଜି ବୁଲିଯିବା ଧଉଳିଗିରି ବା ଧଉଳି ପାହାଡ଼, ଯେଉଁଠାରେ ଆପଣମାନେ ଦେଖିବାକୁ ପାଇବେ ବୌଦ୍ଧ କୀର୍ତ୍ତିର ସୁନ୍ଦର ଦୃଶ୍ୟ। ଏଠାରେ ଆପଣ ଯେତେବେଳେ ଆସିବେ, ଆପଣ ଏଠାରେ ବାଇକ୍ ହେଉ କିମ୍ବା ଚାରିଚକିଆ ହେଉ, ଆପଣ ଏଠାରେ ଷ୍ଟାଣ୍ଡରେ ରଖିପାରିବେ। ଅଶୋକଙ୍କ ପ୍ରମୁଖ ଅବଶେଷ ପାହାଡ଼ର ଶିଖରରେ ଆପଣ ଦେଖିବାକୁ ପାଇବେ। ଏହା ବିଶେଷ କରି ଦୟା ନଦୀ କୂଳରେ ଏହା ଅବସ୍ଥିତ, ଯେଉଁଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା, ବିରାଟ ଯୁଦ୍ଧ ହୋଇଥିଲା, ହଜାର ହଜାର ଲୋକଙ୍କର ରକ୍ତପାତ ଆପଣ ଦେଖି ଶୁଣିଥିବେ, ବହିରେ ଲେଖା ହେଇଛି, ଇତିହାସରେ ଲେଖା ହେଇଛି, ଯାହାଫଳରେ କି ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ଦେଖନ୍ତୁ, ଅନେକ ଦୋକାନ ଆପଣ ଦେଖିବାକୁ ପାଇବେ, ଯେଉଁଠାରେ ଆପଣ ଗାଡ଼ି ପାର୍କିଂ କରିବେ। ଏବଂ ଧଉଳିର ଶାନ୍ତିସ୍ତୂପ, ଧଉଳି ପାହାଡ଼ର ଶୀର୍ଷକୁ ଯିବାକୁ ଆପଣ ଦୁଇ ସାଇଡ଼ରେ ଅନେକ ଛୋଟ ବଡ଼ ଦୋକାନ ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ହେଉଛି ଧଉଳି ସ୍ତୂପ। ଚାଲନ୍ତୁ ଆଜି ବୁଲିଯିବା ଏବଂ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବା। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଏବଂ ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ ଆଜି ଏହାର ଇତିହାସ ବିଷୟରେ କିଛି ଜାଣିବା। ଧଉଳି ଓଡ଼ିଶାରେ ଥିବା ଏକ ବୌଦ୍ଧ ବିହାର ଓ ସ୍ତୂପ। ଏହା ଦୟା ନଦୀ କୂଳରେ ଧଉଳି ପାହାଡ଼ ଉପରେ ରହିଛି। ଦେଖନ୍ତୁ, ଇଏ ହେଉଛି ଦୟା ନଦୀ, ଯେଉଁ ନଦୀଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଦୟା ନଦୀ। ଏହିଠାରେ ଅଶୋକ ସେତେବେଳେ ଚଣ୍ଡାଶୋକ ନାମରେ ପରିଗଣିତ ହେଉଥିଲେ। କଳିଙ୍ଗ ଯୁଦ୍ଧ ଏହିଠାରେ ହୋଇଥିଲା। ହଜାର ହଜାର ସୈନ୍ୟଙ୍କ ରକ୍ତରେ ଏ ନଦୀ ଲାଲ ପାଲଟି ଯାଇଥିଲା, ଯାହାଫଳରେ କି ଅଶୋକଙ୍କ ମନ ବିଚଳିତ ହୋଇଯାଇଥିଲା ଏବଂ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ବୋଲି ଐତିହାସିକମାନଙ୍କ ମତରେ ବିଶ୍ୱାସ କରାଯାଏ। ଦେଖନ୍ତୁ କିଭଳି ସୁନ୍ଦର ପରିବେଶ ଲାଗୁଛି। ଧଉଳିର ପାହାଡ଼ର ଶୀର୍ଷରେ ଆପଣ ଗଲେ ଦୟା ନଦୀ ଦେଖିବାକୁ ପାଇବେ ଏବଂ ଭୁବନେଶ୍ୱର ସହର ଆପଣଙ୍କୁ ଦେଖିବାକୁ ପାଇବେ। ଏଠାରୁ ଭୁବନେଶ୍ୱର ମାତ୍ର 8 କିଲୋମିଟର ଦୂର। ଏହି ପାହାଡ଼ର ପଥର ଉପରେ ବ୍ରାହ୍ମୀରେ ଅଶୋକଙ୍କ ଶିଳାଲେଖ ଅଛି। ଆପଣ ଯେବେ ବି ଆସିବେ, ଦେଖିବାକୁ ପାଇବେ ନିଶ୍ଚିନ୍ତ ବ୍ରାହ୍ମୀରେ ଅଶୋକଙ୍କ ଶିଳାଲେଖ ଅଛି। ଏଠାରେ କଳିଙ୍ଗ ଯୁଦ୍ଧ ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଥାନ୍ତି। ଦେଖନ୍ତୁ, ଅନେକ ପର୍ଯ୍ୟଟକ ଏଠାକୁ ହଜାର ହଜାର ସଂଖ୍ୟାରେ ଆସିଥାନ୍ତି ପ୍ରତିଦିନ। ଏହା ଗୋଟିଏ ପିକନିକ୍ ସ୍ପଟ୍ ଭାବରେ ଓଡ଼ିଶାରେ ବିଖ୍ୟାତ। ଆଉ ଯେଉଁମାନେ ଦେଖୁଛନ୍ତି ଏବଂ ଆସିନାହାନ୍ତି, ନିଶ୍ଚିନ୍ତ ଥରେ ସମୟ ବାହାର କରିକି ଥରେ ବୁଲି ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ଏହି ଧଉଳିଗିରି ଅନେକ ଐତିହାସିକ କାହାଣୀ ବହନ କରୁଅଛି। ଏଠାରେ ଥିବା ୬କ ଶିଳାଲେଖରେ ଅଶୋକ ପୁରା ପୃଥିବୀର ମଙ୍ଗଳ ପାଇଁ ହାତକୁ ନେଇଥିବା ସବୁ କାମ ଉପରେ ଲେଖାଯାଇଅଛି। ପଥରରେ ତିଆରି କରାଯାଇଥିବା ହାତୀ ଯାହା ଏହି ଶିଳାଲେଖ ଉପରେ ଅନେକ ଦିନ ଆଗରୁ ତିଆରି ହୋଇଥିବା ଓଡ଼ିଶାରେ ବୌଦ୍ଧ କୀର୍ତ୍ତି। ଏହାର ବିଶେଷତା ହେଉଛି, ଏହି ହାତୀ ବୁଦ୍ଧଙ୍କ ଶିଷ୍ୟମାନଙ୍କ ପାଇଁ ଖୋଦ୍ ବୁଦ୍ଧଙ୍କୁ ହିଁ ସୂଚାଏ। ଦେଖନ୍ତୁ, ବୁଦ୍ଧ ପ୍ରତିମା କିଭଳି ଭାବରେ ଏଠାରେ ଲୋକାର୍ପଣ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଅତି ସୁନ୍ଦର କାରୁକାର୍ଯ୍ୟ ଆପଣ ଦେଖିବାକୁ ପାଇବେ। ଧ୍ୟାନମଗ୍ନ ଅବସ୍ଥାରେ ବୁଦ୍ଧ ମୂର୍ତ୍ତିକୁ ଆପଣ ଦେଖିପାରୁଥିବେ, ଯାହା ଏକ ଶାନ୍ତିର ପ୍ରତୀକ ଭାବରେ ସାରା ପୃଥିବୀରେ ବିଖ୍ୟାତ। ଏ ଧଉଳିଗିରିର ବୌଦ୍ଧ ଶାନ୍ତିସ୍ତୂପର ଚାରିକଡ଼ରେ ଅନେକ ଏଇଭଳି ଭାବରେ ଆପଣ ଦେଖିବାକୁ ପାଇବେ, ଚିତ୍ରଶିଳ୍ପୀ ଦେଖିବାକୁ ପାଇବେ। ଅନେକ ସୂଚାଇ ହେଉଛି, ଯୁଦ୍ଧ ବିଷୟରେ ସୂଚାଇ ହେଉଛି, ଶାନ୍ତିର ବାର୍ତ୍ତା ବି ମଧ୍ୟ ସୂଚାଉଛି, ଆପଣ ଦେଖିବାକୁ ପାଉଥିବେ। ଅଶୋକ ଏହି ଜାଗାରେ କଳିଙ୍ଗ ଯୁଦ୍ଧ ଲଢ଼ିବା ପରେ ହଜାର ହଜାର ଲୋକଙ୍କ ମରଣ ତାଙ୍କୁ ଶାନ୍ତି ଆଡ଼କୁ ବାଟ ଦେଖାଇଥିଲା ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ବୋଲି ବିଶ୍ୱାସ କରାଯାଏ। ଏହା ଇତିହାସର ପ୍ରସିଦ୍ଧ ଘଟଣା ବୋଲି ସବୁବେଳେ ବିବେଚନା କରାଯାଇଥାଏ। ତେବେ ଏହା ଏବେ ବି ସବୁ ଗବେଷକମାନଙ୍କ ଦେଇ ଗ୍ରହଣ କରାଯାଇ ନାହିଁ। କିଛି ଗବେଷକ ଅଶୋକଙ୍କ ସମୟରେ ହୋଇଥିବା କଳିଙ୍ଗ ଯୁଦ୍ଧ ତାଙ୍କୁ ପ୍ରଭାବିତ କରିନଥିଲା ବୋଲି ଯୁକ୍ତି ବାଢ଼ିଥାନ୍ତି। ଦେଖନ୍ତୁ, ଅନେକ ପର୍ଯ୍ୟଟକ ପ୍ରତିଦିନ ଏଠାକୁ ଆସିଥାନ୍ତି ଏଇ ଧଉଳିଗିରି ପାହାଡ଼ରେ ଥିବା ବୌଦ୍ଧ ଶାନ୍ତି ସ୍ତୂପକୁ ଦେଖିବା ପାଇଁ। ଚଣ୍ଡାଶୋକ ଯେତେବେଳେ ଯୁଦ୍ଧ କରି ବିଜୟୀ ହୋଇଥିଲେ ଏବଂ ଏ ଦୟା ନଦୀ କୂଳରେ ରକ୍ତର ନଦୀ ବହି ଯାଇଥିଲା, ସେ ସମୟରେ ସେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ, ଯାହାଫଳରେ କି ସେ ବୌଦ୍ଧ ଧର୍ମରେ ନିଜକୁ ବଦଳାଇବା ପରେ ଅନେକ ବୌଦ୍ଧ ସ୍ତୂପ ସ୍ତମ୍ଭ ଗଢ଼ାଇଥିଲେ। ସାଧାରଣ ଲୋକଙ୍କ ପାଇଁ ସେ ଦଣ୍ଡ ନୀତି ଲାଗୁ କରାଇଥିଲେ। ଆପଣମାନେ ଯେଉଁ ଏଇ ବୌଦ୍ଧ ସ୍ତୂପ, ଶାନ୍ତି ସ୍ତୂପ ଦେଖିବାକୁ ପାଉଛନ୍ତି, ଏହାର ନିର୍ମାଣ କାର୍ଯ୍ୟ 1970ରେ ଜାପାନ ବୁଦ୍ଧ ସଂଘ ଓ କଳିଙ୍ଗ ବୁଦ୍ଧ ସଂଘର ମିଳିତ ଚେଷ୍ଟାରେ ଧଉଳି ପାହାଡ଼ ଉପରେ ଏହି ଶାନ୍ତି ସ୍ତୂପ ତୋଳାଯାଇଥିଲା, ଯାହା ଗବେଷକମାନଙ୍କ ପାଇଁ ଏକ ବିଶେଷ ଜାଗା। ଦେଖନ୍ତୁ, ଆପଣ ଏଠାରେ ବୁଦ୍ଧଙ୍କ ମୂର୍ତ୍ତି ବି ଦେଖିବାକୁ ପାଉଛନ୍ତି। ବିଶେଷ କରି ଆପଣ ଯେତେବେଳେ ବି ଧଉଳଗିରି ପାହାଡ଼କୁ ଆସିବେ, ଏହାର ମଜା ନେବା ସଙ୍ଗେ ସଙ୍ଗେ ଏହାର ତଳ ଭାଗକୁ ଆପଣ ଦେଖିଲେ, ଡାଉନଫଲ୍ ଦେଖିଲେ ଆପଣଙ୍କୁ ବହୁତ ମନମୁଗ୍ଧକର ଲାଗିବ। ଦୟା ନଦୀ ବୋହି ଯାଉଛି କଡ଼ରେ, ଆର ସୁନ୍ଦର ପରିଚମା, ସୁନ୍ଦର ପରିବେଶ ଏବଂ ଶାନ୍ତ ପରିବେଶ ଆପଣ ମନକୁ ବିଚଳିତ ମଧ୍ୟ କରିଦେବ। ଏକଦା ଧଉଳି ପାହାଡ଼ ସୁରଭିଗିରି ନାମରେ ଐତିହାସିକ ସ୍ୱାକ୍ଷର ବହନ କରିଥିଲା। ଏହାର ଶିଖର ଦେଶରେ ଏକ ଭେଷଜ ଉପବନ ଓ ପ୍ରମୋଦ ଉଦ୍ୟାନ ମଧ୍ୟ ଥିଲା। ଆପଣ ଏଠାକୁ ଆସିଲେ ଅନେକ କୀର୍ତ୍ତିରାଜି ଆପଣ ଦେଖିବାକୁ ପାଇବେ। ଓଡ଼ିଶାରେ ଅନେକ ବୌଦ୍ଧ କୀର୍ତ୍ତି ଆପଣ ଦେଖିବାକୁ ପାଇବେ। ବୌଦ୍ଧ ଜିଲ୍ଲାରେ ଅନେକ ଜାଗାରେ ବୌଦ୍ଧ କୀର୍ତ୍ତିମାନ ଅଛି। ବିଶ୍ୱାସ କରାଯାଏ ଯେ ବୁଦ୍ଧଙ୍କ ନାମରୁ ବୌଦ୍ଧ ବା ବୌଦ୍ଧ ଏହି ଜିଲ୍ଲାର ନାମ ଦିଆଯାଇଛି। ଖଣ୍ଡଗିରିରେ ଭୁବନେଶ୍ୱର, ଉଦୟଗିରିରେ ଭୁବନେଶ୍ୱର ବୌଦ୍ଧ କୀର୍ତ୍ତିମାନ ଆପଣ ଦେଖିବାକୁ ପାଇବେ। ଅଶୋକଙ୍କ ଧର୍ମାନୁଶାସନ ବହନ କରିଥିବା ଦକ୍ଷିଣ ସୀମାନ୍ତବର୍ତ୍ତୀ ପାହାଡ଼ରେ ପ୍ରିୟଦର୍ଶୀ ରାଜତ୍ୱର ମୂକ ସାକ୍ଷୀ ରୂପେ ବିଦ୍ୟମାନ ଶିଳାହସ୍ତୀକୁ ମହାଭାରତ ସମୟର ଅଶ୍ୱତ୍ଥାମା ହସ୍ତୀ ନାମରେ ଓ ପାହାଡ଼ଟିକୁ ଅଶ୍ୱତ୍ଥାମା ପାହାଡ଼ ନାମରେ ନାମିତ କରାଯାଇଅଛି। ଜତୁଗୃହରୁ ଆତ୍ମରକ୍ଷା ପାଇଁ ମାତା କୁନ୍ତୀଙ୍କ ସହ ପଞ୍ଚୁପାଣ୍ଡବ ଏଠାରେ ରହିଥିବାରୁ ଏହାର ଗୁମ୍ଫା ସମୂହକୁ ପଞ୍ଚୁପାଣ୍ଡବ ଗୁମ୍ଫା ନାମରେ ନାମିତ କରାଯାଇଅଛି। ଏବଂ ଖାସ୍ କଥା ହେଲା, ଏଇ ବୌଦ୍ଧ ଶାନ୍ତିସ୍ତୂପ ପଛପଟରେ ଠିକ୍ କଡ଼ରେ ଆପଣ ଧବଳେଶ୍ୱର ଶିବ ମନ୍ଦିର ବି ଦେଖିବାକୁ ପାଇବେ, ଯେଉଁଟାକି ଏଇ ଭିଡ଼ିଓରେ ଆପଣ ମୁଁ ଦେଇଛି, ଦେଖିପାରିବେ। ଏବଂ ଓଡ଼ିଶାରେ ଯେଉଁଠାରେ ଆପଣ ବୌଦ୍ଧ କୀର୍ତ୍ତିମାନ ଦେଖିବାକୁ ପାଇବେ, ଠିକ୍ ତାହାର ନିକଟବର୍ତ୍ତୀ ଆପଣ ମହାଦେବଙ୍କ ମନ୍ଦିର ଦେଖିବାକୁ ପାଇବେ ବା ଶିବଙ୍କ ମନ୍ଦିର ଆପଣ ସେଟା ଦେଖିବାକୁ ପାଇବେ। ଦେଖନ୍ତୁ, ଏଠାରେ ଶୟନ ଅବସ୍ଥାରେ ବୁଦ୍ଧଙ୍କ ମୂର୍ତ୍ତି ଲୋକାର୍ପଣ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ, ଯାହାକି ଏଇଟା ଖାସ୍ କଥା ବହନ କରିଥାଏ। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ବୁଲିବା ପାଇଁ। ଏହା ଗୋଟେ ପିକନିକ୍ ବା ସ୍ପଟ୍ ଭାବରେ ଓଡ଼ିଶାରେ ଖ୍ୟାତ ଏବଂ ଗୋଟେ ମୋଷ୍ଟ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ ଏହା ଓଡ଼ିଶାର। ଏଠାରେ ବୁଦ୍ଧଙ୍କ ପାଦ ଚିହ୍ନ ଏଠାରେ ଆପଣ ଦେଖିବାକୁ ପାଇବେ। ଅନେକ ବୁଦ୍ଧିଷ୍ଟଙ୍କୁ ଏହା ବିଶେଷ କରି ଆଟ୍ରାକ୍ସନ୍ କରିଥାଏ ଏଠାରେ ଆସିବା ପାଇଁ। ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ, ଭୁବନେଶ୍ୱରରୁ ମାତ୍ର 8 କିଲୋମିଟର ଦୂର।
ଆପଣ ଦେଖିପାରୁଥିବେ, ଅନେକ ପର୍ଯ୍ୟଟକ ଏଠାରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ ଧଉଳିଗିରି ପାହାଡ଼ରେ ବୌଦ୍ଧ ଶାନ୍ତି ସ୍ତୂପକୁ ଦେଖିବା ପାଇଁ ଭିଡ଼ ଜମାଇ ଅଛନ୍ତି। ଏହି ଶାନ୍ତି ସ୍ତୂପ ଚାରି କଡ଼ରେ ହିଁ ଅନେକ ପ୍ରତିମା ଖୋଦେଇ କରାଇ ପର୍ଯ୍ୟଟକମାନଙ୍କ ପାଇଁ ଲୋକାର୍ପିତ କରାଯାଇଛି। ନିଶ୍ଚିନ୍ତ ସମୟ ପାଇଲେ ଥରେ ଏଠାକୁ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଦେଖିବେ, ନିଶ୍ଚିନ୍ତ ମନକୁ ଆପଣଙ୍କୁ ଆନନ୍ଦିତ କରିବ, ଖୁସି ଦେବ। ଏହି ଶାନ୍ତ ପରିବେଶ, ସୁନ୍ଦର ପରିବେଶ, ଏ ଦୟା ନଦୀ କୂଳର ପାହାଡ଼ରେ ଥିବା, ଧଉଳିଗିରି ପାହାଡ଼ରେ ଥିବା ଏଇ ଶାନ୍ତି ସ୍ତୂପ ଆପଣ ମନକୁ ବିଚଳିତ କରିଦେବ। ଓଡ଼ିଶା ତଥା ସର୍ବଭାରତୀୟ ପର୍ଯ୍ୟଟନ ମାନଚିତ୍ରରେ ଐତିହ୍ୟ ସାଂସ୍କୃତିକ ପୀଠ ଧଉଳି ପାହାଡ଼ ଏକ ପ୍ରମୁଖ ସ୍ଥାନ ଅଧିକାର କରିଅଛି। ଏକାମ୍ରେଶ୍ୱର ଶ୍ରୀ ଲିଙ୍ଗରାଜ ମହାଦେବଙ୍କ ଠାରୁ ଦକ୍ଷିଣରେ ଅନତି ଦୂରରେ ଚକ୍ରବାଳ ଭେଦୀ ବହୁ କୀର୍ତ୍ତି ସ୍ମୃତିପୂତ ଶିଳାସ୍ତୂପ ଧଉଳି ପାହାଡ଼ ପରିଦୃଷ୍ଟ ହୋଇଥାଏ। ଅତୀତରେ କଳିଙ୍ଗ ସାଗର ବା ସାମ୍ପ୍ରତିକ ବଙ୍ଗୋପସାଗରର କୂଳେ କୂଳେ ଉତ୍ତରରେ ମହାନଦୀଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ସୁବିଶାଳ ସ୍ୱାଧୀନ କଳିଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠିତ ଥିଲା। ସୁବିସ୍ତୃତ ସମୁଦ୍ର ବେଳା ପ୍ଲାବିତ ଏକ କଳିଙ୍ଗର ସାଧବଗଣ ସାମୁଦ୍ରିକ ବାଣିଜ୍ୟ ଦ୍ୱାରା କଳିଙ୍ଗକୁ ବେଶ ବିଭବଶାଳୀ ତଥା ଅପରାଜେୟ ସାମ୍ରାଜ୍ୟରେ ପରିଣତ କରିବାରେ ସହାୟକ ହୋଇଥିଲେ। ଖ୍ରୀଷ୍ଟୀୟ ତୃତୀୟ ଶତକରେ ରଚିତ ବୌଦ୍ଧ ଗ୍ରନ୍ଥ ଗଣ୍ଡବ୍ୟୁହ ଅବତଂସଜ ସୁତ୍ତ ପ୍ରଦତ୍ତ ପ୍ରାମାଣିକ ତଥ୍ୟାନୁଯାୟୀ ଉକ୍ତ ସମୃଦ୍ଧିଶାଳୀ କଳିଙ୍ଗର ରାଜଧାନୀ ତୋଷାଳୀ ଆଲୋଚ୍ୟ ଧଉଳଗିରି ସନ୍ନିକଟରେ ଅବସ୍ଥିତ ଥିଲା। କଳିଙ୍ଗ ସାମ୍ରାଜ୍ୟର ଉତ୍ତର ସୀମାବସ୍ଥିତ ମଗଧ ରାଜ୍ୟର ସାମୁଦ୍ରିକ ବାଣିଜ୍ୟ ପାଇଁ ନିଜସ୍ୱ ସୁଯୋଗ କିଛି ନଥିଲା। ମଗଧ ବଣିଜର ବହିର୍ବାଣିଜ୍ୟ ସାଧାରଣତଃ କଳିଙ୍ଗ ବନ୍ଦର ସାଧବମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିଲା। ତେଣୁ ମଗଧର ଅର୍ଥନୀତିକୁ ସୁଦୃଢ଼ କରିବା ଅଭିଳାଷରେ ସାମୁଦ୍ରିକ ବାଣିଜ୍ୟର ପ୍ରତ୍ୟେକ ସୁବିଧା ହାସଲ ନିମିତ୍ତ ଐଶ୍ୱର୍ଯ୍ୟଶାଳୀ କଳିଙ୍ଗକୁ ମୟୂର ସାମ୍ରାଜ୍ୟଭୁକ୍ତ କରିବା ଅଭିପ୍ରାୟରେ ସାମ୍ରାଜ୍ୟବାଦୀ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏହି କଳିଙ୍ଗ ଯୁଦ୍ଧ ଥିଲା ସମଗ୍ର ବିଶ୍ୱ ଇତିହାସରେ ଏକ କ୍ରାନ୍ତିକାରୀ ଘଟଣା। ଖ୍ରୀଷ୍ଟପୂର୍ବ 261ରେ ଏହି ଧଉଳିଠାରେ ସଂଗଠିତ ଲୋମହର୍ଷଣକାରୀ କଳିଙ୍ଗ ଯୁଦ୍ଧରେ ମାତୃଭୂମିର ସମ୍ମାନ ତଥା ସ୍ୱାଧୀନତା ରକ୍ଷା ପରିପ୍ରେକ୍ଷୀରେ ପ୍ରତିଜ୍ଞାବଦ୍ଧ ହୋଇ ଅଶୋକଙ୍କର ବିଶାଳ ସୈନ୍ୟବାହିନୀର ପ୍ରତିରୋଧ କରି ଲକ୍ଷାଧିକ ପରାକ୍ରମଶାଳୀ ଯୋଦ୍ଧା ଆତ୍ମୋତ୍ସର୍ଗ କରିଥିଲେ। ଏହି ରକ୍ତାକ୍ତ ସଂଘର୍ଷରେ ପ୍ରାୟ 1.5 ଲକ୍ଷ ସୈନ୍ୟ ଆହତ, ବିକଳାଙ୍ଗ ହେବା ସହିତ ସେହି ଅନୁପାତରେ ଅଗଣିତ ନିରୀହ ଦେଶପ୍ରେମୀ ଜନତା ବନ୍ଦୀ ହୋଇଥିଲେ। ଧଉଳି ଶୀର୍ଷରୁ ବୀର ରକ୍ତରେ କର୍ଦ୍ଦମାକ୍ତ ଯୁଦ୍ଧଭୂମିରେ କୁଢ଼ କୁଢ଼ ଶବ, ବୀରଗତି ପ୍ରାପ୍ତ ଯୋଦ୍ଧାଙ୍କର ଆତ୍ମୀୟ ସ୍ୱଜନମାନଙ୍କର କରୁଣ କ୍ରନ୍ଦନ ଧ୍ୱନି, ଆହତମାନଙ୍କର ଯନ୍ତ୍ରଣାର୍ତ୍ତ ଚିତ୍କାରରେ ଇନ୍ଦ୍ରିୟାନୁଭୂତି ଅଶୋକଙ୍କ ହୃଦୟରେ ଗଭୀର ରେଖାପାତ କରିଥିଲା। ଅସ୍ତ୍ର ବଳରେ ଅଶୋକ ଜୟଲାଭ କଲେ ସତ, ହେଲେ କଳିଙ୍ଗମାନଙ୍କର ମୃତ୍ୟୁ ବଦଳରେ ଜୀବନ ଓ ଯୁଦ୍ଧ ପରିବର୍ତ୍ତେ ଶାନ୍ତି ପ୍ରତିଷ୍ଠା ପାଇଁ ଅନନ୍ୟ ପ୍ରତିସ୍ପର୍ଦ୍ଧା ପ୍ରଦର୍ଶନ କରି ଦିଗ୍ବିଜୟ ଲିପ୍ସୁ ଅଶୋକ ବିଜୟର ସ୍ୱାଦ ପରିବର୍ତ୍ତେ ପରାଜୟର ଗ୍ଲାନି ମର୍ମେ ମର୍ମେ ଅନୁଭବ କରିଥିଲେ। କଳିଙ୍ଗ ଯୁଦ୍ଧ ମାନବ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ। ଏହି ଯୁଦ୍ଧରୁ ପିତୃହନ୍ତା, ଭ୍ରାତୃହନ୍ତା, ନରଘାତକ ଚଣ୍ଡାଶୋକ ଏକ ମହାନ ଶିକ୍ଷା ଲାଭ କରିଥିଲେ। ସେ ଅନୁତାପ ଦଗ୍ଧ ହୋଇ ସ୍ୱୀକାର କରିଥିଲେ ଯେ ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତ ଜୟ। ଏହା ହୃଦୟଙ୍ଗମ କରି ହୃଦୟ ଜୟ ପାଇଁ ସେ ସତ୍ୟ, ଶାନ୍ତି, ଦୟା, କରୁଣାର ପ୍ରମୁଖ ପୂଜକ ଧର୍ମାଶୋକ ପାଲଟିଗଲେ। ଚଣ୍ଡାଶୋକରୁ ଧର୍ମାଶୋକ ହେବା ପାଇଁ ଏହି ଶାନ୍ତିପୀଠ ଧଉଳିଗିରି ତାଙ୍କୁ ଅନୁପ୍ରେରିତ କରିଥିଲା। କଳିଙ୍ଗ ଯୁଦ୍ଧ ଥିଲା ଅଶୋକ ଶାସନର ଶେଷ ଯୁଦ୍ଧ। ସାଧାରଣ ଜନତା ସମ୍ମୁଖରେ ନିଜକୁ ବିଶ୍ୱାସନୀୟ ଭାବେ ଉପସ୍ଥାପନ ପାଇଁ ସେ ଏଠାରେ ଅସ୍ତ୍ର ପରିତ୍ୟାଗ ପୂର୍ବକ ବୌଦ୍ଧ ଧର୍ମ ଗ୍ରହଣ କରି ରାଜର୍ଷି ଅଶୋକରେ ରୂପାନ୍ତରିତ ହୋଇଥିଲେ। ଏତାଦୃଶ୍ୟ ପରିବର୍ତ୍ତନ ତାଙ୍କୁ ବିଶ୍ୱ ଇତିହାସରେ ଅକ୍ଷୟ ଗୌରବର ଅଧିକାରୀ କରାଇଥିଲା। ବୌଦ୍ଧ ଧର୍ମ ଗ୍ରହଣ ପରେ ସେ ନିଜକୁ ଦେବାନାଂ ପ୍ରିୟ ବା ପ୍ରିୟଦର୍ଶୀ ଅଶୋକ ନାମରେ ପରିଚିତ କରାଇବା ସହ ବହୁବିଧ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ସେ କଳିଙ୍ଗର ରାଜଧାନୀ ତୋଷାଳୀକୁ ମୟୂର ସାମ୍ରାଜ୍ୟର ଏକ ପ୍ରଧାନ ଶାସନ କେନ୍ଦ୍ର ତଥା ବୌଦ୍ଧ ଧର୍ମ ଦର୍ଶନ ପ୍ରଚାରର ଏକ ମହାନ ପୀଠରେ ପରିଣତ କରିଥିଲେ। ତୋଷାଳୀ ନଗର ଉତ୍ତର ସୀମା ତଥା ପୂତସଲିଳା ଦୟା ନଦୀର ଦକ୍ଷିଣ ତଟ ମଧ୍ୟବର୍ତ୍ତୀ ସ୍ଥାନରେ ସାମନ୍ତରାଳ ଭାବେ ଧର୍ମ ବିଜୟ ଘୋଷଣା କରି ବିରାଟ ମୟୂର ସାମ୍ରାଜ୍ୟର ସୀମାନ୍ତବର୍ତ୍ତୀ ପ୍ରଦେଶମାନଙ୍କରେ ଗିରିଗାତ୍ର ତଥା ଶିଳାସ୍ତମ୍ଭରେ ଧର୍ମାନୁଶାସନମାନ ଖୋଦନ କରିବା ସହିତ ତୋଷାଳୀ ସନ୍ନିକଟବର୍ତ୍ତୀ ବିଶ୍ୱ ବିସ୍ମୟ ସୃଷ୍ଟିକାରୀ ଏହି ଧଉଳିର ଦକ୍ଷିଣ ସୀମାନ୍ତବର୍ତ୍ତୀ ପାହାଡ଼ରେ ଖ୍ରୀଷ୍ଟପୂର୍ବ 257ରେ ଧର୍ମାନୁଶାସନ ପୂର୍ବକ ତାହା ମାଧ୍ୟମରେ ତୋଷାଳୀରେ ନିଯୁକ୍ତ କୁମାରମାତ୍ୟ, ମହାମାତ୍ର, ନଗର ବ୍ୟବହାରକ ପ୍ରମୁଖ ରାଜକର୍ମଚାରୀଙ୍କୁ ସୁଶାସନ ପ୍ରବର୍ତ୍ତନ ନିମନ୍ତେ ଆନୁଷଙ୍ଗିକ ନିର୍ଦ୍ଦେଶନା ଦେଇଥିଲେ। ଏହି ଶିଳାଭିଲେଖ ଧଉଳି ଲେଖ ନାମରେ ଏବେ ସର୍ବଜନ ବିଦିତ। ଦେଖନ୍ତୁ, ଯେଉଁଠାରେ ଓଡ଼ିଶାରେ ଆପଣ ବୌଦ୍ଧ କୀର୍ତ୍ତିମାନ ଦେଖିବାକୁ ପାଇବେ, ତାହାର ସନ୍ନିକଟରେ ନିଶ୍ଚିନ୍ତ ଆପଣ ଶିବଙ୍କ ମନ୍ଦିର ଦେଖିବାକୁ ପାଇବେ। ଏହି ଶିବଙ୍କ ମନ୍ଦିର ଧବଳେଶ୍ୱର ନାମରେ ପରିଚିତ। ଧଉଳି ପାହାଡ଼ର ଅନତି ଦୂରରେ ଅବସ୍ଥିତ ଶାକ୍ୟମୁନି ଗୌତମ ବୁଦ୍ଧଙ୍କ ଜନ୍ମସ୍ଥାନ ଲେମ୍ବେଇ ପ୍ରଗଣାନ୍ତର୍ଗତ କପିଳ ବସତି ବା କପିଳବାସ୍ତୁ କପିଳେଶ୍ୱରରେ ପୂଜାର୍ଚ୍ଚନା ପୂର୍ବକ ସେଠାରେ ବୁଦ୍ଧ ଜନ୍ମର ପ୍ରାମାଣିକତା ବହନ କରୁଥିବା ସାଂସ୍କୃତିକ ଓ ସ୍ମୃତି ଫଳକ ସଂଯୁକ୍ତ ଏକ ସ୍ତମ୍ଭ ସ୍ଥାପନ କରିଥିଲେ। ଧଉଳି ତଥା ପାରିପାର୍ଶ୍ୱରେ ଅଶୋକ ଏତାଦୃଶ ବୌଦ୍ଧ କୀର୍ତ୍ତି ସମୂହ ସ୍ଥାପନ ପୂର୍ବକ ଧଉଳିକୁ ଶାନ୍ତି ଅହିଂସାର ପ୍ରମୁଖ ବୌଦ୍ଧପୀଠ ରୂପେ ଗଢ଼ି ତୋଳିଥିଲେ।
ଭେଷଜ ଗୁଳ୍ମର ସୌରଭରେ ସୁରଭିତ ହେଉଥିବା ଉକ୍ତ ପାର୍ବତ୍ୟ ଭୂଖଣ୍ଡ ସୁରଭଗିରି ନାମ ବହନ କରିବା ଯଥାର୍ଥ ଅଟେ। ଗଣ୍ଡବ୍ୟୁହ ଗ୍ରନ୍ଥାନୁଶୀଳନରୁ ଜଣାଯାଏ ଯେ ଏଠାରେ ସୁରଭିଗିରି ନାମକ ଏକ ପ୍ରଖ୍ୟାତ ବୌଦ୍ଧ ବିହାର ଥିଲା। ପରବର୍ତ୍ତୀ କାଳରେ ବ୍ରାହ୍ମଣ୍ୟ ଧର୍ମର ପୁନରୁତ୍ଥାନ ଫଳରେ ଧଉଳିରେ ବୌଦ୍ଧ ପ୍ରଭାବ କ୍ରମଶଃ ସଙ୍କୁଚିତ ହୋଇଗଲା। ପବିତ୍ର ନୀରା ଦୟା ନଦୀ ପାର୍ଶ୍ୱରେ ସୀମାବିଷ୍ଟ ତିନି ଗୋଟି କ୍ଷୁଦ୍ର ବୃହତ ପାହାଡ଼ ମଧ୍ୟରୁ ଦୟାତୀର ସ୍ପର୍ଶ କରୁଥିବା ଭୂପତନରୁ 250 ଫୁଟ ଉଚ୍ଚତା ବିଶିଷ୍ଟ ଉଚ୍ଚତମ ପାହାଡ଼ଟି ଧଉଳି ପାହାଡ଼ ନାମରେ ସର୍ବଜନାଦୃତ ଲାଭ କରିବା ସହିତ ଏହି ପାହାଡ଼ ଶୀର୍ଷ ପୂର୍ବ ନାସିରେ ବୌଦ୍ଧ ଆଧିପତ୍ୟ ପ୍ରତିହତ କରିବା ଉଦ୍ଦେଶ୍ୟରେ ଧବଳେଶ୍ୱର ମହାଦେବ ମନ୍ଦିର ନିର୍ମିତ ହେଲା। ପାହାଡ଼ର ନାମାନୁସାରେ ମହାଦେବଙ୍କ ନାମ ଧବଳେଶ୍ୱର ହେଲା କି ଧବଳେଶ୍ୱରଙ୍କ ନାମାନୁଯାୟୀ ପାହାଡ଼ର ନାମ ଧଉଳି ପାହାଡ଼ ହେଲା, ତାହା ଏଯାବତ୍ ସଠିକ୍ ନିର୍ଦ୍ଧାରଣ କରାଯାଇ ପାରିନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପାହାଡ଼ର ପଶ୍ଚିମ ପାର୍ଶ୍ୱ ପାଦଦେଶରେ ବହିରଙ୍ଗେଶ୍ୱର ମହାଦେବ ଓ ସିଦ୍ଧ ବିନାୟକ ମନ୍ଦିର ଗଢ଼ି ଉଠିଥିଲା। ଅଶୋକଙ୍କ ଧର୍ମାନୁଶାସନ ବହନ କରିଥିବା ଦକ୍ଷିଣ ସୀମାନ୍ତବର୍ତ୍ତୀ ପାହାଡ଼ରେ ପ୍ରିୟଦର୍ଶୀ ରାଜତ୍ୱର ଗର୍ବ ଓ ଗୌରବର ମୂକସାକ୍ଷୀ ରୂପେ ବିଦ୍ୟମାନ ଶିଳାହସ୍ତୀକୁ ମହାଭାରତ ଯୁଦ୍ଧ ପ୍ରସିଦ୍ଧ ଅଶ୍ୱତ୍ଥାମା ହସ୍ତୀ ନାମରେ ମଧ୍ୟ ଅଭିହିତ କରାଯାଇଥିଲା ବା ଅଶ୍ୱତ୍ଥାମା ପାହାଡ଼ ନାମ ବହନ କଲା। ବିଂଶ ଶତାବ୍ଦୀର 70 ଦଶକରେ ଧଉଳିର ଭାଗ୍ୟ ରବି ଉଦୟ ହେଲା। ଜାପାନର ବୌଦ୍ଧ ଗୁରୁ ନିଚିଦାସ୍ତୁ ଫୁଜି ବୁଦ୍ଧଦେବଙ୍କ ଅନ୍ୟତମ କର୍ମଭୂମି ବିହାର ରାଜ୍ୟର ରାଜଗୃହଠାରେ ଶାନ୍ତିସ୍ତୂପ ନିର୍ମାଣ କରୁଥିବା ଅବସରରେ ବିହାରର ତତ୍କାଳୀନ ରାଜ୍ୟପାଳ ନିତ୍ୟାନନ୍ଦ କାନୁନଗୋ ଇତିହାସ ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିବା ତଥା ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ରୂପାନ୍ତରିତ କରିପାରିଥିବା ବିଶ୍ୱବିଦିତ ଶାନ୍ତିପୀଠ ଧଉଳିଠାରେ ଅନୁରୂପ ଏକ ଶାନ୍ତିସ୍ତୂପ ନିର୍ମାଣ କରିବା ନିମିତ୍ତ ପ୍ରସ୍ତାବ ଦେଇଥିଲେ, ଯାହାକି ପୁଞ୍ଜି ଗୁରୁଜୀ ମହୋଦୟଙ୍କ ଦ୍ୱାରା ପରିଗୃହୀତ ହୋଇଥିଲା। ଧଉଳିରେ ସ୍ତୂପ ନିର୍ମାଣ କାର୍ଯ୍ୟ ପରିଚାଳନା ପରିପ୍ରେକ୍ଷୀରେ 1970 ମସିହା ନଭେମ୍ବର ମାସରେ ପୁଞ୍ଜି ଗୁରୁଜୀଙ୍କ ପୃଷ୍ଠପୋଷକତାରେ କଳିଙ୍ଗ ନିଷ୍ପନ୍ନ ବୁଦ୍ଧ ସଂଘ ଗଠିତ ହେଲା, ଯାହାର ସଭାପତି ଥିଲେ ସ୍ୱୟଂ ନିତ୍ୟାନନ୍ଦ କାନୁନଗୋ। ସର୍ବପ୍ରଥମ ଧଉଳି ପାହାଡ଼ର ପୂର୍ବ ନିମ୍ନଭୂମିରେ ସତ୍ ଧର୍ମ ବିହାର ପ୍ରତିଷ୍ଠା କରାଯାଇ ସ୍ତୂପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲା। 25/1/1971 ରିଖରେ ସ୍ତୂପ ନିର୍ମାଣ ନିମିତ୍ତ ଭୂମି ପୂଜନ ସେବା କରାଯାଇଥିଲା। ପୂର୍ବ ପଶ୍ଚିମ ଦିଗରୁ ଦୁଇ ଗୋଟି ପାବଛ ଶ୍ରେଣୀ ଦ୍ୱାରା ଉକ୍ତ ଶାନ୍ତିସ୍ତୂପ ପରିବେଷ୍ଟିତ ଉପରେ ବାରଣ୍ଡାକୁ ଆରୋହଣ କଲେ ଏହାର ଚତୁର୍ଦିଗରେ ନିର୍ମିତ ଚାରିଗୋଟି ପ୍ରକୋଷ୍ଠରେ ଗୌତମ ବୁଦ୍ଧଙ୍କର ଚାରିଗୋଟି ଭିନ୍ନ ଭିନ୍ନ ଶୈଳୀର ବୃହତ୍ ମାର୍ବଲ ମୂର୍ତ୍ତି ଅବସ୍ଥାପନ କରାଯାଇଅଛି। ଐତିହ୍ୟ ସାଂସ୍କୃତିକ ପୀଠ ଧଉଳି କାଳକ୍ରମେ ସ୍ୱତଃ ଏକ ଆମୋଦ ପ୍ରମୋଦ କ୍ଷେତ୍ର ରୂପେ ବେଶ ଗୁରୁତ୍ୱ ଲାଭ କରିଆସୁଅଛି। ପ୍ରତିବର୍ଷ ରଜ ପର୍ବ ଉପଲକ୍ଷେ ଏଠାରେ ଏକ ବଡ଼ ଧରଣର ମେଳା ଅନୁଷ୍ଠିତ ହେଉଅଛି।